ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଯଦୁପୁର ଗ୍ରାମର ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର ଅଦ୍ୟାବଧି 5 ମାସରୁ ଅଧିକ ବିତିଗଲା ପରେ, ଯେଉଁଠି ସଦର ଥାନା ପୋଲିସ ଅପାରଗତା ଫଳରେ ନୟାଗଡ଼ ପୋଲିସ ପ୍ରଶାସନ ବିଫଳତା ପରେ ପରୀର ବାପା ମାଙ୍କ ବିଧାନସଭା ଆଗରେ ଆତ୍ମାହୁତି ପଦକ୍ଷେପର ସଫଳତା ପରେ ଚେଇଁ ଉଠିଲା ଏସ୍ଆଇଟି, ଆଉ ଡେଇଁ ଉଠିଲେ ବିଭିନ୍ନ ରାଜନୈତିକ ଦଳ। ଗୃହ ବିଭାଗର ହସ୍ତକ୍ଷେପ ପରେ ପରୀ ଘଟଣାର ତଦନ୍ତ ହାତକୁ ନେଇଥିଲା ଏସ୍ଆଇଟି, ଆଉ 2 ସପ୍ତାହ ଭିତରେ ହତ୍ୟାକାଣ୍ଡର ପର୍ଦାଫାସ କରିଥିଲା। ତଦନ୍ତକୁ ନେଇ ସମସ୍ତଙ୍କ ମନରେ ଆଶଙ୍କା ଥିବା ବେଳେ ଏସ୍ଆଇଟିର ତଦନ୍ତକୁ ନୟାଗଡ଼ବାସୀ ବୁଝିପାରିନଥିଲେ। ବିଭିନ୍ନ ରାଜନୈତିକ ଦଳ ହୋ ହାଲ୍ଲା କରିବା ସହିତ କୃଷି ମନ୍ତ୍ରୀ ତଥା ନୟାଗଡ଼ ବିଧାୟକଙ୍କ ଇସ୍ତଫା ଦାବି କରି ସିବିଆଇକୁ ତଦନ୍ତ ଭାର ଦିଆଯାଉ ବୋଲି ଦାବି କରିଥିଲେ। ଏସ୍ଆଇଟି ଘଟଣାର ସରଜମିନ ତଦନ୍ତ କରି ହତ୍ୟାକାରୀ ଯଦୁପୁରର ସରୋଜ ସେଠୀଙ୍କୁ ହତ୍ୟାକାରୀ ସାବ୍ୟସ୍ତ କରି କୋର୍ଟ ଚାଲାଣ କରାଯିବା ନେଇ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା।
ଆମେ ବହୁତ ସାଟିସ୍ଫାଇଡ୍ ଅଛୁ। As a professional, I am personally very satisfied କି our team has done a good job. ଆଉ କିନ୍ତୁ ଇନଭେଷ୍ଟିଗେସନ୍ ଗୋଟେ କଥା କହିବି ଯିବା ଆଗରୁ। ଦେଖନ୍ତୁ, ଡିଟେକ୍ସନ୍ ଆଣ୍ଡ ଆରେଷ୍ଟ ଏଇଟା ହେଉଛି ଗୋଟେ ଇନଭେଷ୍ଟିଗେସନ୍ର ପ୍ରାଥମିକ ଚରଣ। ଗୋଟେ କେସ୍କୁ ଡିଟେକ୍ଟ କରିବ, ପ୍ରଥମେ ହେଲା ମୋଟିଭ୍ ଜାଣିବା ଦରକାର କି କେସ୍ କାହିଁକି ହେଲା। ଆପଣମାନଙ୍କର ଯେ ମନେ ଥିବ, ଲାଷ୍ଟ ଯେଉଁ 4-5 ଦିନ ତଳେ ସବୁଥିରେ ମିଡ଼ିଆରେ ବାହାରିଥିଲା, ଆମେ ପ୍ରଥମେ ଡିସାଇଡ଼୍ କଲୁ କେସ୍ କାହିଁକି ଘଟିଛି, ଘଟଣା କାହିଁକି ଘଟିଛି। ଘଟଣା ଆପଣ ଜାଣିବେ କାହିଁକି ଘଟିଛି, ତାହେଲେ ଆପଣ ଲୋକକୁ ଧରିପାରିବେ। ତ ଆମେ ପ୍ରଥମେ ଚିନ୍ତା କଲୁ କାହିଁକି ଘଟିଛି। ଆମେ ଜାଣିପାରିଲୁ ଆମର ତଦନ୍ତରେ, ଇନିସିଆଲ ତଦନ୍ତରେ ଘଟଣା ଘଟିବାର କାରଣ ହେଉଛି ସେକ୍ସୁଆଲ୍ ଆଟାକ୍, ସେକ୍ସୁଆଲ୍ ଅସଲ୍ଟ ଯୋଗୁଁ ଘଟଣା ଘଟିଛି। ତାପରେ ତା ଉପରେ ଯେତେବେଳେ କାମ ଆରମ୍ଭ କଲୁ, ଆରେଷ୍ଟ ହେଲା ଲୋକ। ତେଣୁ ଫାର୍ଷ୍ଟ ହେଲା ଡିଟେକ୍ସନ୍, ସେକେଣ୍ଡ ହେଲା ଆରେଷ୍ଟ। ବର୍ତ୍ତମାନ ସୁଦ୍ଧା ଦୁଇଟା ଷ୍ଟେପ୍ ଇନଭେଷ୍ଟିଗେସନର କମ୍ପ୍ଲିଟ୍ ହେଇଛି। I am repeating, first ହେଲା ଡିଟେକ୍ସନ୍, ସେକେଣ୍ଡ ହେଲା ଆରେଷ୍ଟ। ଆଜି ଆମେ ଆରେଷ୍ଟ ଷ୍ଟେଜ୍ରେ ଅଛୁ। ଟିକେ ଆଜ୍ଞା ଶୁଣନ୍ତୁ, ଟିକେ ଆଜ୍ଞା ଶୁଣନ୍ତୁ ଆଜ୍ଞା, ପ୍ଲିଜ୍ ଲିସନ୍ ଟୁ ମି। ତାର ଦୁଇଟା ଷ୍ଟେପ୍ ଆହୁରି ବାକି ରହୁଛି। ଗୋଟେ ହେଉଛି, ନେକ୍ସଟ ହେଉଛି ଆପଣ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିବ, ମାନେ ଇନଭେଷ୍ଟିଗେସନ୍ ସରିନାହିଁ, ଏଇଟା ଇନଭେଷ୍ଟିଗେସନର ପ୍ରାଥମିକ ଚରଣ ଅଛି। ଆରେଷ୍ଟ ପରେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରିବୁ। କଣ୍ଟିନ୍ୟୁ କରିକି ଯେତେବେଳେ ଆମର ଟାଇମ୍ ଆସିବ, ଆମକୁ ଯେତେ ଟାଇମ୍ ଅନରେବଲ୍ କୋର୍ଟ ଦେବେ, ସେ ଟାଇମ୍ରେ ଆମର ଚାର୍ଜସିଟ୍ ଆମେ ସବମିଟ୍ କରିବୁ। ଚାର୍ଜସିଟ୍ ସବମିଟ୍ କଲା ପରେ ତାର ଟ୍ରାଏଲ୍ ଆରମ୍ଭ ହେବ କି ଯାହା ପ୍ରୋସିକ୍ୟୁସନ୍ର ଯେଉଁ ସିଷ୍ଟମ୍ ଅଛି। କିନ୍ତୁ ଆଜି ଡେଟ୍ଟା ହେଉଛି ଆରେଷ୍ଟ ଡେଟ୍। ଆଜି ଆରେଷ୍ଟ ହେଇଛି, ତାପରେ ଇନଭେଷ୍ଟିଗେସନ୍ ଜାରି ରହିବ।
ସାର୍, ନୂଆ ସିଷ୍ଟମ।
ଆଜ୍ଞା, ଟିକେ ବନ୍ଦ କରିକି ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ।
ସାର୍, ନୂଆ କଥା ସାର୍, ପୋଖରୀକୁ ଜଳ ନିଷ୍କାସନ କରିବା ପାଇଁ ଗୋଟେ ବ୍ୟବସ୍ଥା ଆସିଲା କି ପୋଖରୀରୁ ଜଳ ନିଷ୍କାସନ କରାଯିବ, ତ ସେମିତି କିଛି ନୂଆ
Rest part of
ସେଟା ମୁଁ ଆଉ କିଛି କହିବି investigation.
Sir, rest part of Rest part of bodies.
SIT ତାକୁ ବାଡେଇକିରି ଏଟାକୁ ମନଉଛି, ପ୍ରକୃତରେ ସେ ଅଭିଯୋଗ କରିନି, ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ଅଭିଯୋଗକୁ ତ ମୁଁ, there two things here, please understand. SIT or any law investigation agency is accountable to the honourable court. ମୋର ଯେଉଁ କହିବାର ଅଛି, ଆପଣ ଯେଉଁମାନେ ଜାଣିଛନ୍ତି, ଗୁଡ଼ାଏ ଅଭିଯୋଗ ଆରମ୍ଭରୁ ବି ଚାଲିଛି, ମୋ ବିରୁଦ୍ଧରେ ପର୍ସନାଲ ଅଭିଯୋଗ ବି ଲାଗିଛି। କିନ୍ତୁ ମୁଁ ଯେଉଁ କଥା କହିବି, ମୁଁ ଆଜ୍ଞା ଅନରେବଲ୍ କୋର୍ଟକୁ କହିବି। ଅନରେବଲ୍ କୋର୍ଟରେ ଆମେ କହିବୁ। କୋର୍ଟ ଆମେ ତ ଫାଇନାଲ୍ ଅଥରିଟି ନୁହଁ ନା, ଫାଇନାଲ୍ ଅଥରିଟି ହେଉଛି ଅନରେବଲ୍ କୋର୍ଟ। ଆମେ କୋର୍ଟରେ ଯାହା ରିପୋର୍ଟ ସବମିଟ୍ କରିବୁ, କୋର୍ଟରେ ଯାହା ଏଭିଡେନ୍ସ ଦେବୁ।
ଆଉ ଗୋଟେ sir, last question sir, rest part of bodies ଯେଉଁ ଯାହା ଯାହା ରେସ୍କ୍ୟୁ ହେଇଛି, ତାପରେ ପରେ ଆହୁରି କିଛି ଶରୀରର ଅବଶିଷ୍ଟାଂଶ ନାହିଁ, ଏ ସମ୍ପର୍କରେ ଏସ୍ଆଇଟି ଖୋଜିବ କି?
ମୁଁ ମୁଁ ନା, ମୁଁ ଏଥିରେ ଯେଉଁ କହିଲି।
ଅନ୍ୟପଟେ ତାଙ୍କ ପୁଅ ହତ୍ୟାକାରୀ ନୁହଁ ବୋଲି ସରୋଜଙ୍କ ମା ଓ ଭଉଣୀ ପ୍ରତିବାଦ କରିଛନ୍ତି।
କହ କହ ଦୋଷୀ ବୋଲି ନିଜେ କାଲି ବେହେରା ବାବୁ କହିଥିଲେ ସବୁ ଦେଖେଇବା ପାଇଁ, କୋଉଠି କଣ ମାରିଛି, କୋଉଠି କଣ କରିଛି। ଆଜ୍ଞା, ଯଦି ମୋ ପିଲା ଦୋଷୀ ସାବ୍ୟସ୍ତ ହେଇଥାନ୍ତା ଆଜ୍ଞା, ଦୋଷୀରେ ସମ୍ପୃକ୍ତ ହେଇଥାନ୍ତା ଆଜ୍ଞା, ଏଇଲେ ଦେଖା କରିଥାନ୍ତା।
ପୁଅକୁ ଯୋଉ ଘରକୁ ନେଇକି ଆସିଥିଲେ, କଣ କହିଲା ଆପଣ?
ଆଜ୍ଞା, ଦେଖେଇଲାନି, କହିଲାନି ପିଲା ତ ମୋର କିଛି କରିନି ଆଜ୍ଞା, କଣ ଦେଖେଇବ? କିଛି ଦେଖେଇଲାନି ଆଜ୍ଞା। ସେ ନିଜେ ବେହେରା ବାବୁ କହିଥିଲେ ଯେ ସବୁ ଦେଖେଇବ ଆଜ୍ଞା। ଖାଲି ତାର ଏଇଠି ମୋ ପିଲାକୁ ପେଲିକି ବାଡ଼ା ବାଡ଼ି କରିକି।
ପୁଅ ଏଠି କଣ କହୁଥିଲା ଆପଣଙ୍କୁ?
ଆଜ୍ଞା, କହିଲା, ବୋଉ ମୁଁ କିଛି ଦେଖିନି, ମୁଁ ତାକୁ ମାରି ନାହିଁ, ମୁଁ ମାରି ନାହିଁ ବୋଉ, ମୁଁ ମାରି ନାହିଁ ବୋଉ, ମୁଁ ମାରି ନାହିଁ ବୋଉ କହିକି ମୋ ପିଲା କାନ୍ଦୁଛି। ପିଲା ମୋର ଅଥୟ ହେଇଯାଉଛି ଆଜ୍ଞା। ତାକୁ ମିଛରେ ଆଜ୍ଞା କହିକି ତାକୁ ବାଡ଼େଇକି ସେଇ ମୋ ପିଲାକୁ ଯିଏ ଧରିଛନ୍ତି ଯୋ ସାର୍ ଆଜ୍ଞା, ଆପଣମାନେ ଯଦି ମିଡ଼ିଆରେ ଉଠେଇଥିବେ ଆଜ୍ଞା, ସେଇ ତ ଟୋକା ଜଣକ ଆଜ୍ଞା, ମୋଟା ଜଣକ, ସେ ଟିମ୍ର ସାଇଡ୍ରେ ଅଛନ୍ତି, ତାକୁ ଧରିକି ଜବରଦସ୍ତି ଆଜ୍ଞା ତାକୁ ବାଡ଼େଇକି ମୋ ପିଲାକୁ ପାଗଳ କରିଦଉଛନ୍ତି ଆଜ୍ଞା। ମୋ ପିଲାକୁ ରକ୍ଷା କର ଆଜ୍ଞା, ମୋ ପିଲାକୁ ରକ୍ଷା।
ଏଠି ପୋଲିସ ଯେତେବେଳେ ଆପଣଙ୍କ ପୁଅକୁ ନେଇକି ଆସିଲା, ପୁଣି ଯେତେବେଳେ ରିଟର୍ନ ନେଇକି ପଳେଇଲା, ପୋଲିସ ଆପଣଙ୍କୁ କଣ କହିକି ଯାଇଛନ୍ତି ଏଠି?
ଆଜ୍ଞା। କିଛି କହିଲେନି ଆଜ୍ଞା। କହିଲେ ନିଜେ ଦେଖିବା ପାଇଁ ତ କହିଥିଲେ ଆଜ୍ଞା, ଆମ ପିଲା କୋଉଠି ମାରିଛି କଣ କରିଛି ଦେଖିବା ପାଇଁ। ଆଜ୍ଞା, କାହିଁକି ଏଇ ଗଲତି କରୁଛନ୍ତି? ଯଦି ମୋ ପିଲା ମାରିଥାନ୍ତା ଆଜ୍ଞା, ଦେଖେଇଥାନ୍ତା। ଆପଣ ଏତେ ଲୋକ ଗଦା ହେଇଛନ୍ତି ଆଜ୍ଞା, ମୋ ପିଲା ଯଦି ମାରିଥାନ୍ତା ମୋ ପିଲା ଦେଖେଇଥାନ୍ତା। ପିଲା କହୁଛି ଯେ ମୋର ମୁଁ ମାରିନି, ମତେ ଖାଲିଟାରେ ବିନା ଦୋଷରେ ବସଉଛନ୍ତି।
ଘଟଣା ଚକ୍ର ପୋଲିସ ଆପଣଙ୍କୁ କ'ଣ କହିଥିଲା? ପୋଲିସ କ'ଣ କହିକି ଆଜି କ'ଣ କରିକି ଆଣି ପୋଲିସ କହିଲା?
ଆଜ୍ଞା, କାଲି କହିଥିଲା 9:30ରେ ଆଜ୍ଞା, କହିଲା ଯେ ସେ କୋଉଠି କଣ କରିଛି ଦେଖେଇବ, ଆମେ ତାକୁ ଧରିକି ଆସିବୁ। ଆଜ୍ଞା, ମୋ ପିଲାକୁ ଆସିଲା ଧରିକି। ବର୍ତ୍ତମାନ ମୋ ପିଲା ତ ଯଦି ମାରିଛି କୋଉଠି କଣ କରିଥାନ୍ତା ବୋଲେ ଦେଖେଇଥାନ୍ତା ଆଜ୍ଞା। ମୋ ପିଲାକୁ ଶୂନ୍ୟ ଦଣ୍ଡ କାହିଁକି ଦଉଛନ୍ତି? ସେ ତା ପାଖରେ ଯୋଉ ଜଣକ ଅଛନ୍ତି ଆଜ୍ଞା, ମୋଟା ସାରେ ଜଣକ, ମୁଁ ତାଙ୍କ ନାଁ ଜାଣିନି, ସେ ମୋ ପିଲାକୁ ଧରିକି ଖାଲି ମୋଡ଼ାମୋଡ଼ି କରିକି ଆଜ୍ଞା ତାଙ୍କୁ ମାରିକିରି ଖାଲି ହାରାସ କରୁଛନ୍ତି ଆଜ୍ଞା।
ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ପୁଅ ସେଥିରେ ଦୋଷୀ ଅଛନ୍ତି ନା ନାହାନ୍ତି?
ନାଇଁ ଆଜ୍ଞା, ମୋ ପିଲା ପୁରା ଦୋଷୀ ନାହିଁ। ବାପା ମୋର ନିର୍ଦ୍ଦୋଷୀ, ମୋ ଧନ ନିର୍ଦ୍ଦୋଷୀ ଆଜ୍ଞା।
ପୁଅକୁ କହିଥାନ୍ତା, ସେ ନିଜେ କହିଥାନ୍ତା। ପୋଲିସ କହିଲା କି ମତେ ସେ ପୁଣି ଆଜି ଦେଖେଇଥାନ୍ତା, ଆଜି ଦେଖେଇଥାନ୍ତା।
କାହିଁ ଦେଖେଇଲାନି ଆଜ୍ଞା?
କାଲି ନିଜେ ସେ ସାଇନ କରିଦେଇକି ଆମ ନାଁରେ ଗଲା। ବୋଉ ଖାଲି ପେପରରେ ସାଇନ କରିଦେଇଛି, ଆମର ସାଇନ ନେଇକି ଗଲା। କହିଲା ତା ପାଖରେ ପ୍ରମାଣ ଅଛି ପୋଲିସ ପାଖରେ, ପୁଅ ମାରି ଦେଇଛି ବୋଲି କହିଲା। ପୁଅ ମାରିଛି ବୋଲି ଆଜି ଆଜି ଦେଖେଇଥାନ୍ତା।
ଦେଖେଇବ। କାହିଁକି ଦେଖେଇଲାନି ଆଜ୍ଞା?
ଆଜି ଦେଖେଇଲାନି।
କାହିଁକି ଦେଖାଟା ନେଲେନି ଆଜ୍ଞା?
କାହିଁକି ପୁଅକୁ ରକ୍ଷା କରନ୍ତୁ ପୋଲିସ କବଳରୁ।
କାହିଁକି ଜବରଦସ୍ତି ନେଇଗଲେ?
ପୋଲିସ ଏଇଟା କେବେ ବି ଆଶା କରୁନଥିଲି।
ତେବେ ଜନସାଧାରଣ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସରୋଜ ଏଭଳି କାମ କରିନଥିବ ବୋଲି ଗ୍ରାମବାସୀଙ୍କ ଠାରୁ ସୂଚନା ମିଳିଛି। ଗଣମାଧ୍ୟମ ଆଗରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଛନ୍ତି ଯେ ଆମେ ବିଶେଷ ଭାବରେ ସରୋଜଙ୍କ ବିରୁଦ୍ଧରେ ପ୍ରମାଣ ପାଇ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛୁ, ଆଉ ସମୟ ଆସିଲେ ଏସବୁର ପ୍ରମାଣ ଆମେ ଗଣମାଧ୍ୟମକୁ ନିଶ୍ଚିତ ଜଣାଇବୁ। ନୟାଗଡ଼ରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।